Hello students, welcome to your channel. This is Susmita. ଆଜି ଆମେ ଷ୍ଟାର୍ଟ କରିବା ତମ ଲେକ୍ଚର ନମ୍ବର 14। ଦେଖ ପିଲେ, ଆଜି କଣ ପଢିବା ଆମର ସିମେଟ୍ରିକ ଆଣ୍ଡ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ତା ସହିତ କଣ ପଢିବା? ତାକୁ ରିଲେଟେଡ ଆମ ଥିଓରମ 1,1 ଆଉ 2 ରହିଛି। ନେକ୍ସଟ ଆଉ କଣ ଅଛି? ଏକ୍ସାମ୍ପଲ ନମ୍ବର 22 ଅଛି। ଓକେ, ଚାଲ ପିଲେ, ଫଟାଫଟ ଷ୍ଟାର୍ଟ କରିନବା। କଣ ରହିଲା? ଆମେ ଫାର୍ଷ୍ଟ ଜାଣିବା ଆମର ସିମେଟ୍ରିକ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ। ଦେଖ, ସିମେଟ୍ରିକ ମ୍ୟାଟ୍ରିକ୍ସ କାହାକୁ କହିବା? ଫାର୍ଷ୍ଟ ଡେଫିନେସନ ଦେଖ। A square matrix A equal to Aij, general form ରେ ଦେଇଛି ପିଲେ। ସ୍କୋୟାର ମ୍ୟାଟ୍ରିକ୍ସ ଆମେ ପ୍ରିଭିୟସ ରେ ପଢିଥିଲେ, ପ୍ରିଭିୟସ କ୍ଲାସ ରେ ପଢିଥିଲେ କଣ? ଯାହାର କି ରୋ ଆଉ କଲମ ଇକ୍ୱାଲ ଥିବ, ମାନେ କଣ ଥିବ? ତିନିଟା ରୋ ରହିଲା ମାନେ ତିନିଟା କଲମ ଥିବ। ଦେନ୍ ତାକୁ ଆମେ କଣ କହିବା? ସ୍କୋୟାର ମ୍ୟାଟ୍ରିକ୍ସ କହିବା। Number of rows, number of column equal ରହିଲେ। ନେକ୍ସଟ ତାପରେ is said to be symmetric କଣ ହେଇଥିବ? ସିମେଟ୍ରିକ ମ୍ୟାଟ୍ରିକ୍ସ କେତେବେଳେ ହେଇଥିବ? If A transpose equal to A ହେଇଥିବ। ମାନେ ଯଦି A ଗୋଟେ ମ୍ୟାଟ୍ରିକ୍ସ, ତାର ଟ୍ରାନ୍ସପୋଜ ଭ୍ୟାଲୁ କାଢିଲ, ଫିର ବି ସେ କଣ ଆସିଲା? ଯୋଉ ଅରିଜିନାଲ ମ୍ୟାଟ୍ରିକ୍ସ ଯୋଉ ଥିଲା ଆମର A, ତା ସହିତ ଯଦି ଇକ୍ୱାଲ ରହିଲା, ତାକୁ ଆମେ କଣ କହିବା? ସିମେଟ୍ରିକ ମ୍ୟାଟ୍ରିକ୍ସ କହିବା। ଓକେ, that is, ତାର ଅର୍ଥ କଣ? ଯଦି ଜେନେରାଲ ଫର୍ମରେ Aij equal to Aji ରହିବ, ଓକେ, ମାନେ କଣ ଆସିଲା? ତାକୁ ଆମେ ଇଣ୍ଟରଚେଞ୍ଜ କଲେ ବି ସେମ୍ କା ଯେହେତୁ ରହିବ, Aij equal to Aji ରହିବ। ହେଲା? For all possible value of I and j. Simple ଛୋଟ ଏକ୍ସାମ୍ପଲ ଟେ ନେଇଛେ ପିଲେ, ତାକୁ ନେଲେ ପ୍ରପରଲି ବୁଝା ପଡିଯିବ ସିମେଟ୍ରିକ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ। ଦେଖ ପିଲେ, ଏଠି କଣ ନେଇଛେ? ଏ ମ୍ୟାଟ୍ରିକ୍ସ ନେଇଛେ, ଯିଏକି ଅଛି ଆମର 3 ବାଇ 3 ଅର୍ଡର ର। ଯଦି ମୁଁ ଟ୍ରାନ୍ସପୋଜ କାଢିଲି, କଣ ଏ ଟ୍ରାନ୍ସପୋଜ କାଢିଲି, ଓକେ, କଣ କରିବା? ରୋଟା କଲମ କୁ ଚେଞ୍ଜ ହେଇଯିବ ନା ପିଲେ? କଲମ ଟୁ ରୋ ହେଇଯିବ। ହେଲେ କେତେ ରହିଲା? √3 କୁ √3, ରହିଲା 2, ରହିଲା 3। ନେକ୍ସଟ 2 ମାଇନସ 1.5, ରହିଲା -1। ନେକ୍ସଟ 3 ମାଇନସ 1, ଏ ରହିଲା 1। ଇଏ ବି କଣ ଆସିଲା? 3 ବାଇ 3 ମ୍ୟାଟ୍ରିକ୍ସ ଆସିଲା। ଏବେ ଟିକେ ଲକ୍ଷ୍ୟ କର ପିଲେ, ଏ ଟ୍ରାନ୍ସପୋଜ ର ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ଯୋଉ ପୋଜିସନ ରେ ଅଛନ୍ତି, ଏ ମ୍ୟାଟ୍ରିକ୍ସ ର ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ କଣ ଅଛନ୍ତି? ସେମ୍ ପୋଜିସନ ରେ ଅଛନ୍ତି ନା ନାଇଁ? ତାର ଅର୍ଥ କଣ? ଏ ଟ୍ରାନ୍ସପୋଜ ର ଯାହା ବି ଭ୍ୟାଲୁ ଅଛି, ସେ ଆମର କଣ ଅଛି? ମ୍ୟାଟ୍ରିକ୍ସ ଏ ସହିତ ଇକ୍ୱାଲ ହିଁ ଅଛି। ମାନେ ଏ କୁ ଆମେ ଏ ଟ୍ରାନ୍ସପୋଜ କଲାରୁ ବି ଏ ହିଁ ପାଇଲେ। ସେ ପ୍ରକାର ମ୍ୟାଟ୍ରିକ୍ସ କୁ ଆମେ କଣ କହିବା? ସିମେଟ୍ରିକ ମ୍ୟାଟ୍ରିକ୍ସ ବୋଲି କହିବା। କଣ କହିବା? ସିମେଟ୍ରିକ ମ୍ୟାଟ୍ରିକ୍ସ। ସେଥିପାଇଁ ଲେଖା ହେଇଛି A transpose equal to A। ବୁଝା ପଡିଲା ପିଲେ? ଇଏ ରହିଲା କଣ ଆମର ସିମେଟ୍ରିକ ମ୍ୟାଟ୍ରିକ୍ସ ର ଡେଫିନେସନ। ଏବେ ଚାଲ ଯିବା ଆମର କଣ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ର ଡେଫିନେସନ। କଣ ଦେଇଛି ପିଲେ ଦେଖ। ଏ ସ୍କୋୟାର ମ୍ୟାଟ୍ରିକ୍ସ, ଏ ବି ସ୍କୋୟାର ମ୍ୟାଟ୍ରିକ୍ସ ପିଲେ, ଖାଲି ଟିକେ ଚେଞ୍ଜେସ୍ ଥିବ। A equal to Aij is said to be skew symmetric. କେତେବେଳେ ସ୍କ୍ୟୁ ସିମେଟ୍ରିକ ହବ? ଯେତେବେଳେ A ର value A matrix equal to minus A transpose ହବ। ସେଠି କଣ ଥିଲା ପିଲେ? A equal to A transpose, transpose କଲେ ବି A ସହିତ ଇକ୍ୱାଲ ରହୁଥିଲା। ବଟ୍ ଏଠି କଣ ହବ? A କୁ ଯଦି ଆମେ ଟ୍ରାନ୍ସପୋଜ କରିବା, ତାହେଲେ କଣ ହବ? ଗୋଟେ ଏକ୍ସଟ୍ରା ଏଡ୍ ହବ, ମାଇନସ ଏଡ୍ ହେଇଯିବ। ଓକେ, that is Aij ଯାହା ରହିଲା ଇକ୍ୱାଲ ଟୁ କଣ ହେଇଯିବ? ମାଇନସ ji ହେଇଯିବ। ଓକେ, ମାନେ Aij ଗୋଟେ ମ୍ୟାଟ୍ରିକ୍ସ ରହିଲା, ତାର ଆମେ କଣ ହବ? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କେତେବେଳେ ହବ? ତା ଟ୍ରାନ୍ସପୋଜ କାଢିଲେ କଣ ହବ? ମାଇନସ ଗୋଟେ ଏକ୍ସଟ୍ରା ରହିବ। ଦେଖ, for all possible value of I and j. ଇଏ ରହିଲା କଣ ଆମର ଫାର୍ଷ୍ଟ ପଏଣ୍ଟ। ନାଉ କଣ କହିଛି? ଯଦି ଆମେ କଣ କଲେ, if we put I equal to j, କଣ କଲେ? I equal to j put କଲେ, ଅଛି ନା ପିଲେ ଆମର କଣ କଣ? A11, A22, A33। ମାନେ ଏଇ ଯୋଉ I ର ଭ୍ୟାଲୁ, j ର ଭ୍ୟାଲୁ ଇକ୍ୱାଲ, ଏଠି ବି I ର ଭ୍ୟାଲୁ, j ର ଭ୍ୟାଲୁ ଇକ୍ୱାଲ, I ର ଭ୍ୟାଲୁ, j ର ଭ୍ୟାଲୁ ଇକ୍ୱାଲ। ଏ ତିନିଟା ପଏଣ୍ଟ ଥାଉଛି ମ୍ୟାଟ୍ରିକ୍ସ ରେ। ହେଲେ ଯଦି ସେ କଣ ହେଲା, I equal to j ହେଲା, ଓକେ, ନେକ୍ସଟ we have, ଯେହେତୁ ଇଏ କଣ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ, ଆମର କଣ ହବ? ଆମର Aij, okay, minus Aji ହବ ନା? ଏବେ ଜେନେରାଲ ଫର୍ମ ରେ କହିଲେ କଣ କହିଲେ? Aij equal to minus Aji ହବ। ଓକେ, ନେକ୍ସଟ ଆମେ କଣ ନେଇଛେ? If we put I equal to j, କଣ କହିଛେ? J ବଦଳରେ ବି I put କରିଦିଅ। ମାନେ କଣ କରିବା? Aii equal to minus Aii ହେଲା। ଓକେ, ଯଦି ମୁଁ କଣ କଲି, ଏଇ ଯୋଉ Aii ଏଠି ରଖିଲି right hand side, left hand side ରହିଲା। ଏ ଯୋଉ ଆମ ରାଇଟ ହ୍ୟାଣ୍ଡ ସାଇଡ ଯଦି କଣ ଆସିଲା, ଏପଟ ସାଇଡ ପଳେଇ ଆସିଲା। କଣ କଲେ? ଏପଟ ଯଦି ଆମର କଣ ଆସିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଆସିଲା, ମାଇନସ ଥିଲେ କଣ ହେଇଯିବ? ପ୍ଲସ ହେଇଯିବ ନା? Plus Aii equal to କଣ ହବ ପିଲେ? ଜିରୋ। ହେଲେ କଣ ଆସିଲା?
2ai I equal to କଣ ଆସିଲା? 0। Next aii equal to କଣ ହେଇଗଲା? 0। ଯେହେତୁ 2 ସେପଟ ସାଇଡ ଗଲେ କଣ ହେଇଗଲା? ଡିଭାଇଡ ହେଇଗଲା, 0 ହେଇଗଲା। ସେ ଜିନିଷ ହିଁ ଦେଇଛି ପିଲେ। ଦେଖ, aii equal to minus aii ମାନେ ଆମେ କଣ କହିଲେ? ଯଦି I equal to j ପକେଇବା ହେଲା। ତାପରେ କଣ ଅଛି? ସିମେଟ୍ରିକ ମ୍ୟାଟ୍ରିକ୍ସ, ଯଦି ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ରେ ହିସାବରେ ଆମର aij equal to minus aji। ଯେହେତୁ j ବଦଳରେ ବି I put କରିଛେ, ସେଥିପାଇଁ କଣ କଲି? Aii equal to minus ai ପକେଇଲି। ହେଲେ କଣ ଥିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ ରଖିଲି, ରାଇଟ ହ୍ୟାଣ୍ଡ ସାଇଡ ଟାକୁ ଏପଟ ସାଇଡ ଆଣିଲି। କେତେ ଆସିଲା? 2aii ଆସିଲା ଇକ୍ୱାଲ ଟୁ 0। ହେଲେ aii equal to 2 ଟା ସେପଟ ସାଇଡ ଗଲେ ଡିଭାଇଡ ହେଇଯିବ, ମାନେ କଣ ହେଇଯିବ? Aii equal to 0 for all I. Okay, next ଇଏ ରହିଲା। ଦେନ୍ କଣ ଲେଖା ହେଇଛି? This means that all the diagonal elements of a skew symmetric matrix are 0। ତାର ଅର୍ଥ କଣ? ଯଦି a I I equal to 0 ଆସିଲା ମାନେ କଣ ହେଇଥିବ? A11 ବି 0 ହେଇଥିବ, A22 ବି 0 ହେଇଥିବ, A33 ବି କଣ ହେଇଥିବ? 0 ହେଇଥିବ। ହେଲା? ଏ ଯୋଉ A11, A22, A33 କିଏ ପିଲେ? ଇଏ ଡାଇଗୋନାଲ ଏଲିମେଣ୍ଟସ ନା ନାଇଁ? ତାର ଅର୍ଥ କଣ କହିବା ଗଲେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ର ଡାଇଗୋନାଲ ଏଲିମେଣ୍ଟ ଯାକ କଣ ଥିବେ? ଅଲୱେଜ 0 ରହିବେ। ବୁଝା ପଡିଲା? ସ୍କ୍ୟୁ ସିମେଟ୍ରିକ ମାନେ କଣ ହଉଛି? ଆମର A equal to minus A transpose ହବ, ଗୋଟେ ମାଇନସ ଏକ୍ସଟ୍ରା ଆଡ ହେଲା। ତା ସହିତ କଣ ଥିବ? ସେକେଣ୍ଡ ପଏଣ୍ଟ, ତା ଡାଇଗୋନାଲ ଏଲିମେଣ୍ଟ ଯାକ କଣ ଥିବେ? 0 ରହିବେ। ଓକେ, ଦେଖ, ତାକୁ ରିଲେଟେଡ ଆମର ଗୋଟେ ଏକ୍ସାମ୍ପଲ ଟେ ଅଛି ପିଲେ। କଣ ଦେଇଛି? A equal to ଏତିକି ଦେଇଛି। ଦେଖ, ଡାଇଗୋନାଲ ଏଲିମେଣ୍ଟ 0 ଅଛନ୍ତି। ଏବେ ଚେକ୍ କରିଦବା। ଏ ଯୋଉ ଆମର ଦେଇଛି, A ଟ୍ରାନ୍ସପୋଜ କାଢି ନବା। କଣ କରିବା? A ଟ୍ରାନ୍ସପୋଜ କାଢିବା ଏତିକିର। ଦେଖ କଣ ରହିଲା? 0 -2 3, 0 -2, ଇଏ ରହିଲା 3। ନେକ୍ସଟ 2 0 -1, 2 0 -1, ତାପରେ -3 1 ଆଉ 0। ଓକେ, ଦେଖ ଏବେ ବି ଇକ୍ୱାଲ ହେଇନି ହେଲା। ଯଦି ମୁଁ କଣ କଲି, ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ରୁ ମାଇନସ କମନ କାଢିଦେଲି ପିଲେ। କଣ କଲି? ମାଇନସ କମନ କାଢିଦେଲି ବାହାରକୁ। ହେଲା? 0 ରୁ ମାଇନସ କମନ କାଢିଲେ କଣ? 0। 2 ରୁ ଯଦି ମାଇନସ କମନ କାଢିଲି -2, -3 ରୁ କମନ କାଢିଲି 3, ଏ -2 ରୁ କମନ କାଢିଲି 2, ଏ ରହିଲା 0 କୁ 0, 1 ରୁ କମନ କାଢିଲେ -1, ଏ ରହିଲା -3, ଏ ରହିଲା ଆମର 1, ଏ ରହିଲା 0। ହେଲେ ଏବେ ଲକ୍ଷ୍ୟ କର ପିଲେ, ଯୋଉ ମ୍ୟାଟ୍ରିକ୍ସ ଟା ଆମେ ପାଇଲେ 0 -2 3, ଏ ଯୋଉ ମ୍ୟାଟ୍ରିକ୍ସ ଟା ପାଇଲେ ସେ କାହା ସହିତ ଇକ୍ୱାଲ ଅଛି? ଆମ ଏ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ଅଛି ନା ନାଇଁ? ଯେତେବେଳେ ମୁଁ ମାଇନସ କମନ କାଢିଦେଲି, ଇଏ କାହା ସହିତ ଇକ୍ୱାଲ ହେଇଗଲା? ଆମର ଏ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ହେଇଗଲା। ମୁଁ ଆଉ କେମିତି ଲେଖିପାରିବି ନା ପିଲେ? ଯୋଉ ମାଇନସ କୁ ମାଇନସ ରଖିଲି, ଏତିକି ମ୍ୟାଟ୍ରିକ୍ସ ବଦଳରେ କଣ ପକେଇଲି? ଏ ବୋଲି ପକେଇଲି। ହେଲେ କଣ ପାଇଲେ ପିଲେ? ଆମର A equal to minus A transpose ଲେଖିପାରିବ କିମ୍ବା or A transpose equal to minus A ବି ଲେଖିପାରିବ, କିଛି ପ୍ରୋବ୍ଲେମ ସେ ଗୋଟେ କଥା ହେଲା ନା ପିଲେ? ଏ ପ୍ରକାର ଯଦି ଆସିଲା, ସେତେବେଳେ ସେ କେସରେ ଆମର ଏ ମ୍ୟାଟ୍ରିକ୍ସ କୁ କଣ କହିବା? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ବୋଲି କହିବା। ଟ୍ରାନ୍ସପୋଜ କାଢିଲେ, ମାଇନସ କମନ କାଢିଲାରୁ ସେ କଣ ଆସିଲା? ଅରିଜିନାଲ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ରହିଲା। ଓକେ, ଇଏ ରହିଲା କଣ ପିଲେ? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଟିକେ ଲକ୍ଷ୍ୟ କର ପିଲେ, ଆର କିଛି ନାହିଁ। କେମିତି ଜାଣିବ? ଡାଇରେକ୍ଟ ଡାଇଗୋନାଲ ଏଲିମେଣ୍ଟ 0 ଥିବେ ସ୍କ୍ୟୁ ସିମେଟ୍ରିକ ପାଇଁ। ତା ସହିତ କଣ ରହିବ? ଦେଖ, ଏ ପାଖେ ଯୋଉ ଏଲିମେଣ୍ଟଟା ଥିବ -2 ଅଛି, ମାନେ ଏଇଠି କଣ ଅଛି? 2 ଅଛି ନା? ମାନେ ଗୋଟେ ମାଇନସ ରେ ଥିବ, ମାନେ ପ୍ଲସ ରେ ଥିବ। ଏଠି 3 ଅଛି ପିଲେ, ଏଠି କଣ ଅଛି? -3, ମାନେ ଏଠି 3 ଅଛି ମାନେ କଣ ଥିବ? -3 ଥିବ। ସେମ୍ ସେମିତି କଣ ଏଠି -1 ଅଛି, ମାନେ ଏଠି କଣ ଅଛି? 1 ଅଛି। ଗୋଟେ ପଜିଟିଭ ରେ ଥିଲେ ଗୋଟେ ନେଗେଟିଭ ରେ ଥାଉଛି, ଗୋଟେ ପଜିଟିଭ ରେ ଥିଲେ ଗୋଟେ ନେଗେଟିଭ ରେ ଥାଉଛି, ତା ଅପୋଜିଟ ରେ ଯୋଉ ପୋଜିସନ ରେ ଅଛନ୍ତି। ଆଉ ଡାଇଗୋନାଲ ଏଲିମେଣ୍ଟ କଣ ରହୁଛନ୍ତି ପିଲେ? 0 ରହୁଛନ୍ତି। ହେଲା? ସେମ୍ ସେମିତି ଆମ ସିମେଟ୍ରିକ ରେ ଚେକ୍ କରିଦବା ପିଲେ। ସିମେଟ୍ରିକ ରେ ଦେଖ, ଯେକୌଣସି ଏଲିମେଣ୍ଟ ଡାଇଗୋନାଲ ରେ ଥାନ୍ତୁ, ବଟ୍ କଣ ଥିବ? ଏଇ ଯୋଉ ଅପୋଜିଟ ପୋଜିସନ ରେ ଅଛନ୍ତି, 2 କୁ ଏଠି 2 ଅଛି, ଏଠି 3 ଥିଲେ ଏ ଲାଷ୍ଟ ୱାନ୍ ରେ ବି 3 ଅଛି। ହେଲା? ସେମିତି ଏଠି କଣ ଅଛି? -1 ଅଛି, ଇଏ -1 ଅଛି। ଫାର୍ଷ୍ଟ ଚେକ୍ କରିବା ପାଇଁ କଣ? ସିମେଟ୍ରିକ ପାଇଁ ଆମ ଡାଇଗୋନାଲ ଏଲିମେଣ୍ଟ କୌଣସି ପ୍ରକାର ଥାଉ, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଯୋଉ ଅପୋଜିଟ ପୋଜିସନ ରେ ଦେଖିବ ଏଲିମେଣ୍ଟ ଯାକ ଇକ୍ୱାଲ ଅଛନ୍ତି, ମାନେ ସେ ସିମେଟ୍ରିକ, ଅଲଟେଇଲେ ବି ସେମ୍ ରହିବେ। ବଟ୍ ସ୍କ୍ୟୁ ସିମେଟ୍ରିକ ରେ ଆମର କଣ ରହୁଛି ପିଲେ? ତାର ଡାଇଗୋନାଲ ଏଲିମେଣ୍ଟ କଣ ଥିବ? 0 ଥିବ। ତା ସହିତ ଅପୋଜିଟ ଯାକରେ କଣ ଥିବେ? ଗୋଟେ ପ୍ଲସ ଥିଲେ ଗୋଟେ ମାଇନସ ରହିଥିବ।
ଇଏ ରହିଲା ତାର ଟ୍ରିକ୍ ପିଲେ, ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ ବାଛିବା ପାଇଁ। ଓକେ, ତାକୁ ରିଲେଟେଡ ଏବେ କହିଥିଲି ନା ପିଲେ, ଗୋଟେ କଣ ଅଛି ଆମର ଥିଓରମ ନମ୍ବର 1। ଦେଖ ପିଲେ, କଣ କହିଛି theorem number 1: for any square matrix A, okay, with real number entities ଓ entities ଯାକ ରହୁଛି। ନେକ୍ସଟ ସେ କଣ କହିଛି? A plus A transpose is a symmetric matrix and A minus A transpose is skew symmetric matrix, prove କର କହିଲା। ହେଲା, ଥିଓରମଟା ବେସ୍ ଦେଇଛି। ଦେଖ, ସେ ଫାର୍ଷ୍ଟ କଣ କହିଲା ପିଲେ? A ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଦେଇଛି। ଆମେ କଣ କରିବା? A plus A transpose ଗୋଟେ ସିମେଟ୍ରିକ ରହୁଛି, ମ୍ୟାଟ୍ରିକ୍ସ ରହୁଛି, ଆଉ ଯଦି A କୁ A minus transpose ସହିତ କଲେ ସେ ସ୍କ୍ୟୁ ସିମେଟ୍ରିକ ହବ ବୋଲି ଆମେ ଚେକ୍ କରିବା। ଓକେ, ଫାର୍ଷ୍ଟ କାମ ପିଲେ ଆମର ସିମେଟ୍ରିକ ପାଇଁ ପ୍ରୁଭ କରିବା। ସପୋଜ ଲେଟ୍, ଓକେ, ମନେକର B equal to ମୁଁ ନେଇଗଲି ଗୋଟେ ମ୍ୟାଟ୍ରିକ୍ସ ଯିଏକି ହଉଛି A plus A transpose ନେଇଗଲି। ଓକେ, କଣ ନେଲି? B equal to A plus ଆମର କଣ କଲି? A transpose କଲି। ହେଲା, ଏବେ କଣ କଲି? ବୋଥ ସାଇଡ ଯଦି ମୁଁ କଣ କଲି, ଟ୍ରାନ୍ସପୋଜ ଏଡ୍ କଲି। କଣ? Add both side କାମ କରିବା, A transpose on both, add transpose on both side, on both side। ହେଲା, ବୋଥ ସାଇଡ କଣ କଲି ମୁଁ ଯଦି ଟ୍ରାନ୍ସପୋଜ ଏଡ୍ କଲି, ମାନେ କଣ ରହିଲା? ଇଏ ରହିଲା ମୋର B transpose. Okay, ଇଏ କଣ ହେଲା ପିଲେ? A plus A transpose ର ହୋଲ ଟ୍ରାନ୍ସପୋଜ। ଓକେ, ଦେଖ ପିଲା, ଆମେ ଗୋଟେ ପ୍ରପର୍ଟି ପଢିଲେ, ପ୍ରପର୍ଟି ନମ୍ବର ଆମର 2 କଣ ଥିଲା? M plus N ର ଯଦି ହୋଲ ଟ୍ରାନ୍ସପୋଜ ରହିଲା, ସେ କାହା ସହିତ ଇକ୍ୱାଲ ହବ? M transpose plus N transpose ସହିତ ଇକ୍ୱାଲ ରହିବ। ଓକେ, ସେ ବେସିସ ରେ ଇଏ କଣ ରହିଲା? M, ଇଏ ଭାବ N ଭାବ, ହୋଲ ଟ୍ରାନ୍ସପୋଜ ଅଛି ମାନେ କଣ ହବ? A transpose plus ଇଏ କଣ ଅଛି? A transpose ର ହୋଲ ଟ୍ରାନ୍ସପୋଜ ରହିବ। ହେଇଗଲା ପିଲେ। ଦେଖ, ଆଉ ଗୋଟେ ପ୍ରପର୍ଟି ପଢିଲେ ନା, ଫାର୍ଷ୍ଟ ନମ୍ବର ପ୍ରପର୍ଟି କଣ ଥିଲା? M transpose ର ହୋଲ ଟ୍ରାନ୍ସପୋଜ ଇକ୍ୱାଲ କାହା ସହିତ ଇକ୍ୱାଲ ହବ? ଯୋଉ ଅରିଜିନାଲ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ହବ। ହେଲେ ସେ ବେସିସ ରେ କଲି ମୁଁ, ଯଦି ଇଏ A transpose ହେଲା ପ୍ଲସ A transpose ର ଟ୍ରାନ୍ସପୋଜ କାହା ସହିତ ଇକ୍ୱାଲ ଥିବ? ଆମର A ସହିତ ଇକ୍ୱାଲ ଥିବ। ଟିକେ ସଜେଇଦବା ପିଲେ। ଯଦି ମୁଁ ଏଟା ଫାର୍ଷ୍ଟ ଆଣିଦେଲି ପ୍ଲସ A transpose କଲି, କୌଣସି ପ୍ରକାର ପ୍ରୋବ୍ଲେମ ହଉଛି? କିଛି ନାହିଁ, ପ୍ଲସ ସହିତ କିଛି ପ୍ରୋବ୍ଲେମ ହବନି। ହେଲେ କଣ କଲି? A plus A transpose ରଖିଲି। ହେଲେ ପିଲେ, ଆମେ ଗୋଟେ ଜାଗାରେ ଦେଖିଥିଲେ A plus A transpose ର ଅର୍ଥ କଣ? କାହାକୁ ନେଇଛେ ଆମେ? B ନା? ହେଲେ ଇଏ ଇକ୍ୱାଲ ଟୁ କାହା ସହିତ ହେଇଗଲା ଆମର? B ସହିତ ଇକ୍ୱାଲ ହେଇଗଲା। କିଏ ଇକ୍ୱାଲ ହେଲା ପିଲେ? ଆମର B transpose equal to କଣ ହେଇଗଲା? B ଆମେ ପାଇଲେ। କଣ ପାଇଲେ? B transpose equal to B ପାଇଲେ। ତାର ଅର୍ଥ କଣ ପିଲେ? ଏବେ ଆମେ ଡେଫିନେସନ ପଢିଥିଲେ, ଯଦି B transpose equal to B ହେଲା ମାନେ ସେ କଣ ଥିବ? A plus ବା B is symmetric matrix, symmetric matrix। କଣ ହେଲା? B ଟା ଗୋଟେ ହଉଛି ସିମେଟ୍ରିକ ମ୍ୟାଟ୍ରିକ୍ସ। ବୁଝା ପଡିଲା ପିଲେ? ସେଟା ହିଁ ଆମେ କଣ କଲେ? ପ୍ରୁଭ କଲେ। ଯେକୌଣସି ଏଣ୍ଟିଟି ସହିତ କିଛି ପ୍ରୋବ୍ଲେମ ନାହିଁ। ଫାର୍ଷ୍ଟ କଣ କାମ କରିଥିଲା? A plus A transpose ଟା ଗୋଟେ ସିମେଟ୍ରିକ ପ୍ରୁଭ କର କହିଥିଲା। ଆମେ କଣ B suppose ନେଇକି A plus A transpose theory wise ଆମକୁ ପ୍ରୁଭ କରିବାକୁ କହିଲା, ଏକ୍ସାମ୍ପଲ ନାହିଁ। ଓକେ, ନା କଣ କଲେ? A transpose on both side କଣ କଲେ? ଟ୍ରାନ୍ସପୋଜ ନେଲେ। ଫାର୍ଷ୍ଟ ନିୟମରେ ଆମେ କଣ ଆସିଲା? ଫାର୍ଷ୍ଟ ରୁଲରେ ଆମର କଣ ଆସିଲା? Property number 2, m plus n ର ହୋଲ ଟ୍ରାନ୍ସପୋଜ ଥିବ ମାନେ m transpose plus n transpose ହବ। ସେପାରେଟ କରିଦେଲି ପିଲେ। ଏ କେସରେ ଆମର କଣ ଆସିଲା? ଆମର ଫାର୍ଷ୍ଟ ପ୍ରପର୍ଟି ରହିଲା m transpose ର ଟ୍ରାନ୍ସପୋଜ ଇକ୍ୱାଲ ଟୁ m, ସେମିତି a transpose ର a transpose equal to a। ଆକୁ ଟିକେ ଆଗକୁ ଆଣିଦେଲି ପିଲେ, ଇଏ କାହା ସହିତ ଇକ୍ୱାଲ ହେଲା? ଆମର ଅରିଜିନାଲ ମ୍ୟାଟ୍ରିକ୍ସ B ସହିତ ଇକ୍ୱାଲ ହେଇଗଲା। ହେଲେ B transpose equal to B ର ଅର୍ଥ ଆମେ ଡେଫିନେସନ ପଢିଥିଲେ, ସେ ଗୋଟେ କଣ ହେଇଥିବ? ସିମେଟ୍ରିକ ମ୍ୟାଟ୍ରିକ୍ସ ହେଇଥିବ। ଓକେ, ଇଏ ରହିଲା ପିଲେ ଫାର୍ଷ୍ଟ ପାର୍ଟ, ଆମେ କଣ କରିଦେଲେ? ପ୍ରୁଭ କରିଦେଲେ। ଏବେ ଆମେ କଣ ଯିବା ଆମର ସେକେଣ୍ଡ ପାର୍ଟ। କଣ କହିଛି? A minus A transpose is a skew symmetric matrix ନେଇଯିବା। B ତ ନେଇଥିଲେ, ଆଉ କଣ କରିବା? ସପୋଜ C ନେଇଯାଅ, C equal to A minus A transpose ନେଇଯାଅ। ହେଲା, add transpose on both side, transpose on both side। କଣ କଲି? ବୋଥ ସାଇଡ ଯଦି ଟ୍ରାନ୍ସପୋଜ ଏଡ୍ କଲି, ହେଲେ କଣ ହେଇଗଲା? C।
C transpose equal to A minus A transpose ର whole transpose. Again ପିଲେ, ସେ ରୁଲ ଆସିଲା, m plus n ଯୋଉ ଆମେ କହିଥିଲେ, m plus n ର whole transpose equal to m transpose plus n transpose. Okay, ସେଇ ହିସାବରେ ପକେଇବା ମାନେ a transpose minus a transpose ର whole transpose. Okay, again rule ପଳେଇ ଆସିଲା ବେଳେ m transpose ର transpose equal to ଆମର m। ହେଲେ ସେଇ ହିସାବରେ ହେଲା a transpose minus ଇଏ ହେଇଗଲା କଣ? A। Okay, first ଯଦି ମୁଁ କଣ କଲି, a କୁ ଆଣିଦେଲି ମାନେ କଣ ହେଇଗଲା ଇଏ? A minus a plus a transpose ରଖିଲି। କଣ କଲି? ଆମର a ଟାକୁ ଯଦି ମୁଁ ଆଗକୁ ଆଣିଲି, ମାଇନସ a ଟାକୁ ଆଗକୁ ଆଣିଦେଲି, ଇଏ କଣ ହେଲା? ଆଗରେ ପ୍ଲସ ଅଛି ମାନେ ପ୍ଲସ a transpose ରହିଲା। ଏବେ ଯଦି ମୁଁ କଣ କଲି ପିଲେ, ମାଇନସ ଟା କମନ କାଢିଦେଲି। କଣ କଲି? କମନ କାଢିଦେଲି। A ଠୁ କଣ ହେଲା? ମାଇନସ କମନ ପଳେଇଲା ମାନେ ଇଏ ରହିଲା a plus a transpose ଥିଲା, ମାଇନସ କମନ ଗଲା ମାନେ କଣ ହେଲା? ମାଇନସ a transpose. ହେଲେ ଦେଖ ପିଲେ, ଯୋଉ a minus a transpose ଯୋଉ ଆସିଲା, ସେ କାହା ସହିତ ଇକ୍ୱାଲ ଅଛି ପିଲେ? ଆମେ ଯୋଉ ନେଇଥିଲେ c ସହିତ ଇକ୍ୱାଲ ଅଛି। ହେଲେ ଆକୁ ମୁଁ କଣ ଲେଖିଲି? ମାଇନସ କୁ ମାଇନସ ରଖିଲି, ଏତିକି ବଦଳରେ କଣ ପକେଇଲି? ଯଦି c ପକେଇଦେଲି। ହେଲେ ଓଭରାଲି ଆମେ କଣ ପାଇଲେ ପିଲେ? ଆମର c transpose equal to minus c ପାଇଲେ। କଣ କଲେ? C transpose equal to କଣ ପାଇଲି ମୁଁ? ଯେତେବେଳେ ବୋଥ ସାଇଡ ଟ୍ରାନ୍ସପୋଜ ନେଲି, c transpose equal to minus c ଆସିଲା। ତାର ଅର୍ଥ କଣ ପିଲେ? ଆମେ ଜାଣିଛେ ସ୍କ୍ୟୁ ସିମେଟ୍ରିକ ଡେଫିନେସନ ହିସାବରେ a equal to minus a transpose ଯେତେବେଳେ ହେଲା, ତାକୁ ସେ ମ୍ୟାଟ୍ରିକ୍ସ କୁ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କହିବା। ତ ସେଇ ହିସାବରେ କଣ ହେଲା ଆମର? ଓଭରାଲି ପାଇଲେ C is skew symmetric matrix. ହେଲେ C ଟା କଣ ଗୋଟେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଓଭରାଲି କହିବାକୁ ଗଲେ A plus ଆମର A plus A transpose ହଉଛି ସିମେଟ୍ରିକ ଆଉ A minus A transpose ଟା ହଉଛି ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ ନା ପିଲେ? ଏ ରହିଲା ତମର କଣ? ଥିଓରମ ନମ୍ବର 1। ଏବେ ଯିବା ଆମର ଥିଓରମ ନମ୍ବର 2। ଦେଖ ପିଲେ, ଥିଓରମ ନମ୍ବର 2 ରେ କଣ ଲେଖା ହେଇଛି? For any square matrix can be expressed as the sum of a symmetric and skew symmetric matrix କହିଛି। ଓକେ, ଦେଖ ପିଲେ, ସେ କଣ କହିଲା? ଆମର ଯୋଉ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଯୋଉ ରହୁଛି, ସେ ଅଲୱେଜ କଣ ହେଇଥିବ? ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ ଆଉ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ର ସମେସନ ଭ୍ୟାଲୁ ହେଇଥିବ। ଫାର୍ଷ୍ଟ କାମ କରିବା, ସପୋଜ କଣ କଲି ମୁଁ, ଲେଟ୍ a equal to କଣ କଲି? ଦେଖ, ଆକୁ ଟିକେ ସଜେଇଲି। କଣ ଲେଖିଲେ? ହାଫ ଇଣ୍ଟୁ 2a ଲେଖିଲି। କଣ କଲି ପିଲେ? A equal to ଆମେ କଣ କଲେ? ଇକ୍ୱାଲ କେତେ ହବ? 2 2 କ୍ୟାନସଲ ହେଇଗଲେ a ହେଇଯାଉଛି ନା? ହାଫ ଇଣ୍ଟୁ କଣ କଲି? 2a କଲି। ଟିକେ ଆକୁ କଣ କରିବା? ଏକ୍ସପାଣ୍ଡ କରିଦବା ପିଲେ। ହାଫ ଏ 2a ଟାକୁ କଣ କଲି? A plus କଣ କଲି? A ଲେଖିଲି। କଣ କଲି? ହାଫ 2a ଟାକୁ କଣ କଲି? A plus a କଲି। ଓକେ, ନେକ୍ସଟ ମୁଁ ଏଥିରେ କଣ କଲି? ଆମର a plus a, okay, କଣ କଲି? ପ୍ଲସ୍ a transpose ଗୋଟେ କଲି, ଗୋଟେ ମାଇନସ a transpose କଲି, ଖାଲି ଟିକେ ଆଡଜଷ୍ଟମେଣ୍ଟ କରିବା ପାଇଁ। କିଛି ବି ଚେଞ୍ଜେସ୍ ନାହିଁ ନା ପିଲେ? ଏ ଦିଟା କ୍ୟାନସଲ ହେଇଯିବ, ଇଏ ଆଉ ଥରେ 2 ହେଇଯିବ, 2 2 କ୍ୟାନସଲ ହେଇଯିବ, ଆଉ ଥରେ a ପଳେଇ ଆସୁଛି, ହଁ କି ନାହିଁ? ହେଲେ ମୁଁ କଣ କଲି? ଏ 2a ଟାକୁ a plus a କଲି। ଏବେ କଣ କଲି? Plus a transpose minus a transpose କଲି, ହେଇଗଲା। ନେକ୍ସଟ ଟିକେ ସଜେଇଦବା ପିଲେ। କଣ ଆମର ହାଫ, ଓକେ, a ପାଖରେ କଣ କରିଦବା? A plus a transpose ଗୋଟେ ରଖିଦବା। ଓକେ, ପ୍ଲସ୍ ଇଏ କଣ କରିବା? A minus a transpose ଗୋଟେ ରଖିଦବା। ଏ ସହିତ a transpose ପାଖରେ ରଖିଲି ପିଲେ, ଏ ଟାକୁ a minus a transpose ପାଖରେ ରଖିଲି ପିଲେ। ଓକେ, ଏବେ ମୁଁ କଣ କଲି? ସପୋଜ ହାଫ ଇଣ୍ଟୁ କଣ କଲି? A plus a transpose ରଖିଲି ପିଲେ, ଗୋଟେ ଜାଗାରେ ସେପାରେଟ କରିଦେଲି ପିଲେ। ଏଇ ଦିଟା ପାର୍ଟ ଗୋଟେ ସେପାରେଟ କରିଦେଲି, ଏ ଦିଟା ଗୋଟେ ପାର୍ଟ ସେପାରେଟ କଲି, ମାନେ ହାଫ ଟା ଦି ଜଣ ସହିତ ମଲ୍ଟିପ୍ଲିକେସନ ଅଛି, ମାନେ ଦି ଜଣ ଯାକ ପାଇଁ ସ୍ପ୍ଲିଟ ହବ। Plus half a minus a transpose. ଦେଖିଲ ପିଲେ, କଣ କରିଥିଲି? A ରୁ ନେଇଥିଲି, ତାକୁ ଟିକେ ଆଡଜଷ୍ଟମେଣ୍ଟ ରେ ହାଫ ଇଣ୍ଟୁ 2a କଲି, 2 2 କ୍ୟାନସଲ ହେଲା ମାନେ ଆଉ ଥରେ a ପଳେଇ ଆସୁଛି। ଏ ଯୋଉ 2a ଟାକୁ କଣ କଲି? A plus a କଲି, ହେଇଗଲା। ନେକ୍ସଟ a plus a, ତାପରେ କଣ କଲି? A transpose minus a transpose କଲି ଆଡଜଷ୍ଟମେଣ୍ଟ ପାଇଁ। ଓକେ, ତାପରେ କଣ କଲି? A ସହିତ a transpose ଗୋଟେ ଏଡିସନ କରି ରଖିଲି, ଆଉ ଗୋଟେ ଯୋଉ ମାଇନସ ଏ ଟ୍ରାନ୍ସପୋଜ ଆଉ ଗୋଟେ ଏ ସହିତ ରଖିଲି। ତାପରେ କଣ କଲି? ଦି ଜଣ ଯାକ କଣ କରିଦେଲି ମୁଁ? ସେପାରେଟ କରିଦେଲି ପିଲେ, ହେଲା। ହେଲେ କଣ ହବ? ହାଫ ଟା ସମସ୍ତଙ୍କ ସହିତ ମଲ୍ଟିପ୍ଲିକେସନ ହେଇଛି ମାନେ ସେଇ ହିସାବରେ ସ୍ପ୍ଲିଟ ହବ। ଓକେ, ଏବେ ଆମେ କଣ କରିଥିଲେ? ଥିଓରମ 1 ରେ ପଢିଥିଲେ ପିଲେ, ଏଇ ଯୋଉ A plus A transpose ଯୋଉ ପଢିଥିଲ, ତାର ଅର୍ଥ କଣ ଥିଲା? ସିମେଟ୍ରିକ ଥିଲା। ଆଉ କଣ ପଢିଥିଲ ପିଲେ? A minus A transpose ଯୋଉ ପଢିଥିଲ, ସେ ଥିଲା ଆମର କଣ? ସ୍କ୍ୟୁ ସିମେଟ୍ରିକ ପାର୍ଟ। ହେଲେ ଏବେ କଣ ପାଇଲେ ପିଲେ? ଇଏ ରହିଲା ଆମର ସିମେଟ୍ରିକ ପାର୍ଟ, ଆଉ କଣ ହେଲା? ସ୍କ୍ୟୁ ସିମେଟ୍ରିକ ପାର୍ଟ। ସମେସନ ରେ ଆମେ କଣ ପାଇଲେ? ଆମର ସ୍କୋୟାର ମ୍ୟାଟ୍ରିକ୍ସ ପାଇଲେ। ତାର ଅର୍ଥ ଗୋଟେ ସ୍କ୍ୟୁ ସିମେଟ୍ରିକ ପାର୍ଟ ରେ ସବୁବେଳେ କଣ ଥିବ? ସିମେଟ୍ରିକ ପାର୍ଟ ଆଉ ସ୍କ୍ୟୁ ସିମେଟ୍ରିକ ପାର୍ଟ ରହିଥିବ, ହେଲା। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ବୋଲେ, ଏଇଠି କଣ ଅଛି? ହାଫ ଯାକ ଅଛି ମ୍ୟାଡମ। ଦେଖ, ହାଫ ଟା କଣ? ଆମେ ଗୋଟେ କଣ କରିଥିଲେ? ପ୍ରପର୍ଟି ନମ୍ବର 2 ରେ ପଢିଥିଲେ ନା ବୋଲେ, k into m ର ହୋଲ ଟ୍ରାନ୍ସପୋଜ ଯାହା, ଆମର କଣ k into m transpose ତାହା। ମାନେ ସ୍କାଲାର କ୍ୱାଣ୍ଟିଟି ଟା ଆମର କୌଣସି ପ୍ରକାର ତାର କିଛି ଫରକ ପକେଇବନି ଟ୍ରାନ୍ସପୋଜ କେସ ରେ। ସେମ୍ ସେମିତି ଏ କେସ ରେ ଆମର କଣ ହବ? ଯଦି ଆମେ କଣ କରୁଛେ, ସିମେଟ୍ରିକ ବା ସ୍କ୍ୟୁ ସିମେଟ୍ରିକ ପାଇଁ ଟ୍ରାନ୍ସପୋଜ ଦେଖିଲେ, ସେଇ ହିସାବରେ ଯଦି ଆମେ କଲେ, ହାଫ ଟା ମଲ୍ଟିପ୍ଲିକେସନ କଲେ, ସେ ବି କିଛି ଫରକ ପଡିବନି। କାହିଁକିନା ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ ସବୁ ଆମର ଟ୍ରାନ୍ସପୋଜ ଉପରେ ବେସ୍ କରିକି ଆସିଛି ନା ନାଇଁ? ହେଲେ ଯଦି ମୁଁ ଆକୁ ଟ୍ରାନ୍ସପୋଜ କଲେ, ମାନେ ସ୍କାଲାର କ୍ୱାଣ୍ଟିଟି ଯେମିତି ଆମର କିଛି ଫରକ ପକେଇଲାନି ପ୍ରପର୍ଟି ନମ୍ବର 2 ହିସାବରେ, ସେମିତି ଆମର ହାଫ ବି ଏଥିରେ କିଛି ବି ଫରକ ପଡିବ ନାହିଁ। ହେଲେ ଏଥିରୁ ଆମେ କଣ ପାଇଲେ? ଗୋଟେ ମ୍ୟାଟ୍ରିକ୍ସ କୁ ଆମେ ଯଦି ସ୍କୋୟାର ମ୍ୟାଟ୍ରିକ୍ସ କୁ ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ ରେ କନଭର୍ଟ କରିପାରିବା। କେମିତି? ଆମର half into symmetric part plus half into skew symmetric part, କିମ୍ବା total half A plus A transpose କୁ ସିମେଟ୍ରିକ ପାର୍ଟ କହୁଛନ୍ତି, ଆଉ କଣ half A minus A transpose କୁ ସିମେଟ୍ରିକ ପାର୍ଟ କୁହାଯାଉଛି, ସ୍କ୍ୟୁ ସିମେଟ୍ରିକ ପାର୍ଟ କୁହାଯାଉଛି। କାହିଁକି କହିଲ? ହାଫ ତ କୌଣସି ପ୍ରକାର କିଛି ପ୍ରୋବ୍ଲେମ ରୁହେନି ଆମ ପ୍ରପର୍ଟି ନମ୍ବର 2 ହିସାବରେ। ସେଇ ହିସାବରେ କହିଲେ ମୁଁ କଣ କହିଲି? Half A plus A transpose is symmetric, okay, symmetric, and half A minus A transpose is skew symmetric matrix. Skew symmetric matrix. ହେଲା ନା ପିଲେ? ରହିଲା କଣ? ଆମେ ଥିଓରମ ନମ୍ବର 2 ବି ପ୍ରପରଲି ଆକୁ ପ୍ରୁଭ କରିନେଲେ। ଓକେ, ଟିକେ ଆଡଜଷ୍ଟମେଣ୍ଟ କଲେ, ସେଥିରୁ କଣ ପାଇଲେ? ଆମର half A plus A transpose ହଉଛି ସିମେଟ୍ରିକ ପାର୍ଟ, ଆଉ half A minus A transpose ହଉଛି ସ୍କ୍ୟୁ ସିମେଟ୍ରିକ ପାର୍ଟ। ଓକେ, ଏବେ ଯିବା ଆମେ କଣ ଲାଷ୍ଟ ୱାନ୍, ଆମର ଏକ୍ସାମ୍ପଲ ନମ୍ବର କେତେ? 22। କଣ କହିଛି ଦେଖ ପିଲେ, ତାକୁ ବେସ୍ କରି ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲେ। କଣ କହିଛି? Express the matrix as the sum of symmetric and skew symmetric matrix. ହେଲା, ଆକୁ କଣ କହିଲା? ଆମର କଣ କରିବା? ସିମେଟ୍ରିକ ପାର୍ଟ କାଢିବା, ସ୍କ୍ୟୁ ସିମେଟ୍ରିକ ପାର୍ଟ କାଢିବା। ହେଲେ ଏବେ ପଢିଲେ ନା ପିଲେ, ଆମର ଯଦି ଗୋଟେ ସପୋଜ ଏ କଣ ବି ଦେଇଛି ତ ବି ଲେଖିଦବା। ବି ଇକ୍ୱାଲ ଟୁ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଦେଇଛି, ତାକୁ ସିମେଟ୍ରିକ ସ୍କ୍ୟୁ ସିମେଟ୍ରିକ ରେ କେମିତି କନଭର୍ଟ କରିବା? ହାଫ ଇଣ୍ଟୁ କଣ ରହିବ ଆମର? B plus B transpose, okay, plus half into B minus B transpose. ଏପଟେ ନା ପିଲେ ପ୍ରୁଭ କଲେ ଆମର କଣ ଥିଓରମ ନମ୍ବର 2 ରେ। ଓକେ, ହେଲେ ଏ ଫର୍ମାଟ ଟାକୁ ନେଇକି ଆମେ କଣ କରିବା? ସେ ମ୍ୟାଟ୍ରିକ୍ସ ର ସିମେଟ୍ରିକ ପାର୍ଟ କାଢିବା ଆଉ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କାଢିବା। ଓକେ, ଫାର୍ଷ୍ଟ କଣ? ବି ତ ଅଲରେଡି ଅଛି, B transpose, B plus B transpose କାଢି ନବା। ଓକେ, ବି ଟା ଫାର୍ଷ୍ଟ ଲେଖିଦବା ପିଲେ, କେତେ ହେଇଛି? 2 minus 2 minus 4 minus 1 3, ଇଏ ରହିଲା 4 1 minus 2, ଇଏ ରହିଲା minus 3। Okay, plus B transpose ମାନେ କଣ ହବ? ଏଇ ଯୋଉ ମ୍ୟାଟ୍ରିକ୍ସ ଟାକୁ row to column, column to row କରିଦେବା। 2, ଇଏ ରହିଲା minus 2, ଇଏ ରହିଲା minus 4 minus 1, ଇଏ ରହିଲା 3, ଇଏ ରହିଲା 4 1 minus 2, ଇଏ ରହିଲା minus 3। ହେଲା, ଏବେ ଦି ଜଣ ସମେସନ କରିଦେବା ପିଲେ। ଏଠି କରିଦେବା ସମେସନ, କରସ୍ପଣ୍ଡିଂ ଏଲିମେଣ୍ଟ ସହିତ କରସ୍ପଣ୍ଡିଂ ଏଲିମେଣ୍ଟ କଣ ହବ? ପ୍ଲସ୍ ହବ। 2 ସହିତ 2, ଏ ରହିଲା 4 minus 2, ଇଏ minus 1 minus 3, ଏ ରହିଲା minus 4, ଇଏ ରହିଲା 1, ରହିଲା ଆମର minus 3। Okay, minus 1 minus 2, ଇଏ ରହିଲା minus 3, 3 plus 3, ଇଏ ରହିଲା 6, 4 ହେଲା minus 2, ଇଏ ରହିଲା 2, next 1 minus 4 minus 3 minus 2 plus 4 ଇଏ ରହିଲା ଆମର 2, minus 3 minus 3 ଇଏ ହେଇଗଲା କଣ ଆମର minus 6। ଏତିକି ପାଇଲା ହେଲା। ଦେଖ, ନେକ୍ସଟ କଣ କରିବା? ଆମର ହାଫ ଇଣ୍ଟୁ କଣ କରିଦେବା? ଏତିକି ପାର୍ଟ କରିଦେବା। ହେଲେ half B plus B transpose, ହାଫଟା କଣ କରିବା? ମଲ୍ଟିପ୍ଲିକେସନ କରିଦେବା ନା ପିଲେ ମ୍ୟାଟ୍ରିକ୍ସ ସହିତ। 4 minus 3 minus 3 minus 3, ଏ ରହିଲା 6, ଏ 2, ଏ minus 3, ଏ 2, ଏ ରହିଲା minus 6। ହେଲେ ହାଫଟା କଣ ହବ? ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସହିତ କଣ ହବ? ମଲ୍ଟିପ୍ଲିକେସନ ହବ। କରିଦବା। 4 ସହିତ 2 ଡିଭାଇଡ ହେଲେ 2 ହେଲା, minus 3 by 2 minus 3 by 2, okay, ଏ ରହିଲା minus 3 by 2। Next 6 by 2 ମାନେ ହେଇଗଲା 3, then 2 by 2 ହେଇଗଲା 1, ଏ minus 3 by 2, 2 by 2 1, minus 6 by 2 ହେଲେ କେତେ ଆସିଲା? Minus 3। ଇଏ ହେଇଗଲା ପିଲେ ତମର ସିମେଟ୍ରିକ ପାର୍ଟ। କଣ ଆସିଲା? ସିମେଟ୍ରିକ ପାର୍ଟ ହେଲା। ଏବେ ଯିବା ଆମର କଣ ସ୍କ୍ୟୁ ସିମେଟ୍ରିକ ପାର୍ଟ। କଣ ଅଛି? Half B minus B transpose। କଣ କରିବା? B minus first B transpose କାଟିଦବା। ଓକେ, B matrix ଟା ଫାର୍ଷ୍ଟ ଲେଖିଦବା। କଣ ଦେଇଛି ଆମର? 2 minus 2 minus 4, 2 minus 2 minus 4 minus 1 minus 1 3 4 3 4, ଏ ରହିଲା 1। ନେକ୍ସଟ ଆମର କେତେ? Minus 2 minus 3 minus 2 minus 3, okay, minus ଆମର କଣ ଆର ଟ୍ରାନ୍ସପୋଜ, ବି ଟ୍ରାନ୍ସପୋଜ କେତେ ହବ? 2 minus 2 minus 4, okay, minus 1, ଇଏ ରହିଲା 3, ଇଏ ରହିଲା 4, 1 minus 2, ଇଏ ରହିଲା minus 3। Okay, minus କରିଦେବା ପିଲେ କରସ୍ପଣ୍ଡିଂ ଏଲିମେଣ୍ଟ ସହିତ। କଣ ରହିଲା ଦେଖ, 2 minus 2 ଇଏ ରହିଲା 0, okay, minus 2 minus 1 ଇଏ ହେଇଗଲା କେତେ? Minus 3, ଇଏ ରହିଲା minus 4, ଇଏ ରହିଲା 1 minus 3, okay, minus 1 ଇଏ ରହିଲା, ସରି, ଗୋଟେ ରହିଲା ପିଲେ, 2 minus 2 ଇଏ 0, minus 2 ଇଏ ରହିଲା minus of plus 1, ଇଏ minus 1 plus 1 ହେଇଗଲା। ଏ କେତେ ଆସିଲା ପିଲେ? Minus 1 ଆସିଲା ପିଲେ ଏଟା। Minus 2 plus 1 ଇଏ ଆସିଲା minus 1, okay, minus 4 ଇଏ ରହିଲା minus 1, ଇଏ ରହିଲା minus 5, okay, minus 1 ଇଏ ରହିଲା minus of minus 2 ମାନେ କଣ ହେଇଗଲା? Plus 2 ଇଏ ହେଇଗଲା 1। Next 3 minus 3 ଇଏ ହେଇଗଲା 0, 4 minus minus of 2 ମାନେ plus 2 ଇଏ ହେଇଗଲା 6। ଓକେ, ନେକ୍ସଟ ଇଏ ରହିଲା 1 minus of minus 4 ଇଏ ହେଇଗଲା plus 4, ଇଏ ରହିଲା 5, okay, minus 2 ଇଏ ରହିଲା minus 4 ଇଏ ହେଇଗଲା minus 6, minus 3 ଇଏ ରହିଲା plus 3 ହେଇଗଲା 0। ଏତିକି ହେଲା। ଏବେ କଣ କରିବା? Half B minus B transpose କରିବା। ଓକେ, କଣ କଲେ? Half each and every element ସହିତ ମଲ୍ଟିପ୍ଲିକେସନ ହବ ବୋଲେ କେତେ ଦେଇଛି? 0 minus 1 minus 5 1 0 6 5 minus 6 ଇଏ ରହିଲା 0। ହେଲା, ମଲ୍ଟିପ୍ଲିକେସନ କରିଦେଲେ ହାଫ ଟାକୁ 0 by 2 0, minus 1 by 2 ଇଏ ରହିଲା minus 5 by 2, next ଇଏ ରହିଲା 1 by 2 ଇଏ 0, ଇଏ ରହିଲା 3। ହେଲା, ସେମ୍ ସେମ୍ ଇଏ ହେଇଗଲା 5 by 2, ଇଏ ହେଇଗଲା minus 3, ଇଏ ହେଇଗଲା 0। ଇଏ ହେଇଗଲା ଆମର କଣ? Half B minus B transpose, ଯୋଉଟା କି ଆମର skew symmetric part, skew symmetric matrix ହେଲା। ଯଦି ତମକୁ କଣ ଅଛି ଏବେ ବି ଫାଇଣ୍ଡ କରିବାର ଅଛି, ଏବେ ଯୋଉ ଆମେ ପ୍ରୁଭ କରିଥିଲେ ସେଟା ଚେକ୍ କରିଦେବା ପିଲେ, ବି କାଢିବାର ଅଛି। କଣ କରିବା? Half B minus B transpose ସହିତ half B plus B transpose ଦେଖିଦବା। ଫାର୍ଷ୍ଟ ଏଇଟା ପକେଇ ଦଉଛି ପିଲେ, ନହେଲେ 0 minus half minus 5 by 2, okay, ଇଏ ରହିଲା ହାଫ, ଇଏ ରହିଲା 0, ଇଏ ରହିଲା 3, ଇଏ 5 by 2, ଇଏ ରହିଲା minus 3, ରହିଲା 0, ଓକେ, ପ୍ଲସ୍ କଣ ଫାଇଣ୍ଡ କରିଥିଲେ ଆମର? 2 minus 3 by 2 minus 3 by 2, 2 minus 3 by 2 minus 3 by 2, okay, next minus 3 by 2 3 1, minus 3 by 2 3, ଇଏ ରହିଲା 1, ଓକେ, ନେକ୍ସଟ ତାପରେ minus 3 by 2 1 minus 3, Minus 3 by 2, 1 minus 3। ଠିକ ଅଛି ନା? ଠିକ ଅଛି। ଓକେ, ଏବେ ସମେସନ କରିଦିଅ ବୋଲେ ଦେଖ, 0 ସହିତ 2 କଲେ ଆମର କେତେ ରହୁଛି? 2 ରହିଲା। ଇଏ ରହିଲା ମାଇନସ୍ ହାଫ, ଇଏ ରହିଲା ଆମର ମାଇନସ୍ 3 ବାଇ 2। ଦେଖ କଣ କରୁଛି, ମାଇନସ୍ 4 ହେଇଯାଉଛି ନା ନାଇଁ? ତଳ ତ ଏଲସିଏମ ସେମ୍ ଅଛି। ହେଲେ କେତେ ଆସିଲା? ମାଇନସ୍ 4 ବାଇ 2 କେତେ ଆସିଲା? Minus 2। Okay, minus 5 by 2, ଇଏ ମାଇନସ୍ 3 ବାଇ 2, ଉପର ଦିଟା ପ୍ଲସ୍ କର, ମାଇନସ୍ 8 ବାଇ 2, ଯୋଉଟା କି ହଉଛି ଆମର କେତେ? ମାଇନସ୍ 4। ଓକେ, ଏ ହାଫ, ଇଏ ରହିଲା କେତେ? ମାଇନସ୍ 3 ବାଇ 2। ଏଲସିଏମ ତ 2 ରହୁଛି, 1 ମାଇନସ୍ 3 କେତେ ଆସିଲା? ମାଇନସ୍ 2 ବାଇ 2 କେତେ ହବ ଆମର? Minus 1। Okay, 0 plus 3 3, ଆଉ 3 ପ୍ଲସ୍ 1 ଇଏ ରହିଲା 4। ଓକେ, 5 ବାଇ 2 ଇଏ ରହିଲା ମାଇନସ୍ 3 ବାଇ 2, ହେଲେ କେତେ ଆସୁଛି? 5 ମାଇନସ୍ 3 2 ବାଇ 2 କେତେ ଆସିଲା? 1। ନେକ୍ସଟ ମାଇନସ୍ 3 ଇଏ ରହିଲା ପ୍ଲସ୍ 1 ମାଇନସ୍ 2। ଓକେ, 0 ମାଇନସ୍ 3 ମାଇନସ୍। ଦେଖିବା ଇଏ ଆମର କଣ ବି ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ଅଛି ନା ନାଇଁ, ଚେକ୍ କରିଦିଅ। 2 minus 2 minus 4, 2 minus 2 minus 4। Okay, next ତାପରେ minus 3 minus 1 3 4, minus 1 3 4, ତାପରେ 1 minus 2 minus 3, 1 minus 2 minus 3 ହେଲେ ଇକ୍ୱାଲ ଅଛି ନା ନାଇଁ ପିଲେ? ଯୋଉ ଆମେ ପ୍ରୁଭ କରିଥିଲେ ଥିଓରମ ନମ୍ବର 2 ଟା, ତାକୁ ବେସ୍ କରି ଏକ୍ସାମ୍ପଲ ଟା ପ୍ରୁଭ ପାଇଁ ଅଛି। ଓକେ, କଣ କଲେ? ବି ହିସାବରେ half B plus B transpose plus half B minus B transpose ନେଲେ। ଓକେ, ତା ହିସାବରେ ଆମେ କଣ କଲେ? ବି ପ୍ଲସ୍ ବି ଟ୍ରାନ୍ସପୋଜ କଲେ, ହାଫ ମଲ୍ଟିପ୍ଲିକେସନ କଲେ। Okay, half into B minus B transpose କଲେ। ଯଦି ସମେସନ କଲ ଦେଖିବ କଣ ଆସିଲା ଆମର? ବି ଯୋଉଠୁ ଷ୍ଟାର୍ଟ କରିଥିଲା ସେଠି ପଳେଇ ଆସିଲା। ହେଲେ ଯୋଉ ବି ପ୍ଲସ୍ ବି ଟ୍ରାନ୍ସପୋଜ ଆସୁଛି ହାଫ ସହ ମଲ୍ଟିପ୍ଲିକେସନ, ସେ ହଉଛି ଆମର ସିମେଟ୍ରିକ ପାର୍ଟ। ଆଉ କଣ ରହିଲା ଆମର? ଯୋଉ ଆମର B minus B transpose half multiplication କରୁଛ, ସେ ହଉଛି ସ୍କ୍ୟୁ ସିମେଟ୍ରିକ ପାର୍ଟ। ହେଲେ କଣ ଆସିଲା? ଗୋଟେ ଆମର ସ୍କୋୟାର ମ୍ୟାଟ୍ରିକ୍ସ କୁ ଯଦି ଆମେ ସେପାରେଟ କରିବା, ସିମେଟ୍ରିକ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ର ସମେସନ ଭ୍ୟାଲୁ ରହୁଛି। ଓକେ, ଇଏ ରହିଲା ପିଲେ ତମର ଥିଓରମ 2 କୁ ବେସ୍ କରିକି ତମର ଏକ୍ସାମ୍ପଲ ନମ୍ବର ଆମର କେତେ? 22। ଓକେ, ଆଜି ପାଇଁ ଏତିକି ଥାଉ ଷ୍ଟୁଡେଣ୍ଟସ୍। ଦେଖ, ଆଜି ଆମେ କଣ କଲେ? ସିମେଟ୍ରିକ ସ୍କ୍ୟୁ ସିମେଟ୍ରିକ ପଢିଲେ, ତାକୁ ରିଲେଟେଡ ଦିଟା ଥିଓରମ ପଢିଲେ, ତା ସହିତ ଆମର କଣ କଲେ? ଏକ୍ସାମ୍ପଲ ନମ୍ବର 22 କମ୍ପ୍ଲିଟ କଲେ। ନେକ୍ସଟ କ୍ଲାସରୁ ଆମେ କଣ କରିବା? ଏକ୍ସରସାଇଜ 3.3 ଅତି ଶୀଘ୍ର ଷ୍ଟାର୍ଟ କରିବା। ଓକେ, ଆଜି ପାଇଁ ଏତିକି ଥାଉ। Thank you.